ଅବହେଳାର ଗୋଟେ ସୀମା ଥାଏ। ଯେମିତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଡିଗିପଦର ଗାଁକୁ ଏଯାଏଁ ଆଡ଼ ଆଖିରେ ଅନେଇନି ପ୍ରଶାସନ। ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ କି ପାନୀୟ ଜଳ ସୁବିଧା ନାହିଁ। ବିଦ୍ୟୁତ କାଟ ଏଠି ଏକ ନୀତିଦିନିଆ ଘଟଣା। ଏଠି ମୋବାଇଲ ନେଟୱାର୍କ ଧରେନି। କିଛି ବୋଲି କିଛି ନଥିବା ଏହି ଗାଁର ପିଛା ଛାଡ଼ିନି ସମସ୍ୟା। ଯେତିକି ମୌଳିକ ଆବଶ୍ୟକତା ରହିଛି, ସେତିକି ବି ଗାଁ ଲୋକଙ୍କୁ ଏଯାଏଁ ମିଳିପାରିନାହିଁ।
ଘଞ୍ଚ ଜଙ୍ଗଲ ଭିତରର ଦନ୍ଥଡ଼ା ରାସ୍ତାଟିଏ ପଡ଼ିଛି ଗାଁ ଭିତରକୁ। ପାହାଡ଼ର ପାଦଦେଶରୁ ଏକ ଝାପ୍ସା ସୂର୍ଯ୍ୟକିରଣ ବିଛେଇ ହୋଇ ଗାଁକୁ ଧୂସରମୟ କରିଦେଇଛି। ଜଙ୍ଗଲୀ ରାସ୍ତାରେ ତଳକୁ ଅନେଇ ଅନେଇ ନଗଲେ ଗୋଡ଼ ଖସିଯିବାର ଭୟ। ରାସ୍ତା ନଥିବାରୁ ପିଲାଙ୍କ ପାଠପଢ଼ା, ଜରୁରୀକାଳୀନ ସେବା ପହଞ୍ଚି ପାରୁନଥିବା ଗ୍ରାମବାସୀ କହିଛନ୍ତି। ଆଉ ଗାଁ ମୁଣ୍ଡରେ ରହିଛି ଅନେକ ମୁକୁଳା ନାଳ। ବର୍ଷା ହେଲେ ପୁରା ଗାଁ ହୋଇଯାଏ ଜଳବନ୍ଦୀ। ବୌଦ୍ଧ ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ପଞ୍ଚାୟତର ଡିଗିପଦର ଗାଁରେ ରହି ଆସୁଛନ୍ତି 20ରୁ ଅଧିକ ଆଦିବାସୀ ପରିବାର। ଧୂସର ଦିଶୁଥିବା ଏହି ଗାଁର ଭାଗ୍ୟ ମଧ୍ୟ ଦୂଷିତ। ସୋଲାର ପାନୀୟ ଜଳ ବ୍ୟବସ୍ଥା ଅଚଳ। ଫଳରେ ଲୋକେ ଭୋଗି ଆସୁଛନ୍ତି ଜଳକଷ୍ଟ। ଲୋକେ ନର୍ଦ୍ଦମାର ଦୂଷିତ ପାଣି ବ୍ୟବହାର କରୁଛନ୍ତି। ଅନେକ ସମୟରେ ଲାଇନ୍ ରହୁନଥିବାରୁ ମୋବାଇଲରେ ନେଟୱାର୍କ ରୁହେନି।
ଭୋଟ ଦେଇ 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 ଦେଇକି ରାସ୍ତା କରିଦେବୁ, ଘରକୁ ଆଣିଦେବୁ, କାହିଁ ଘରକୁ ଆମକୁ ନାଇଁ ପାରିଲା ଲୋକକୁ ଭତ୍ତା ଆଣି ଦଉଛୁ, ଟିକେ ରାସ୍ତା କରିଦଉଛୁ, କିଛି ନାହିଁ। ସରିଗଲେ ପାଇଗଲେ ଅଞ୍ଜଲେ ଲାଖ ଲାଖ ପତି ପାଇଲେ ସେମାନେ ରଜା।
ଏଠୁ ଚାରି ଛକ ଯାଏ ଚାଲି ଚାଲି ଯିବାକୁ ପଡୁଛି, 5 କିଲୋମିଟର ହବ। ଆଉ ସେଇଠୁ ବସରେ ଯିବାକୁ ପଡୁଛି, ଆଉ ଆସିବା ବେଳେ ବି ଏମିତି ଆସିବାକୁ ପଡୁଛି। ଆଉ ରାତିରେ ଜଙ୍ଗଲ ଗାଁ, ଡର ଲାଗୁଛି, ବାଘ ଭାଲୁ ଏମିତି ସବୁ। ଆଉ ଅନୁରୋଧ କରୁଛୁ, କିଛି ହେଲେ ବି ଯେମିତି ହଉ ଗାଁକୁ ରାସ୍ତା ଖଣ୍ଡେ ନିହାତି ଜରୁରୀ ଆମ ପାଇଁ।
ଗାଁରେ ଅଙ୍ଗନବାଡି କେନ୍ଦ୍ର ନଥିବାରୁ 8ରୁ 10 କିଲୋମିଟର ବାଟ ଚାଲି ଚାଲି ଯାଉଛନ୍ତି କୁନି କୁନି ପିଲା। ମଣ୍ଡପ ଘରଟିଏ ନଥିବାରୁ ଗାଁରେ ପୂଜା ପାର୍ବଣ ପାଇଁ ଲୋକେ ହଇରାଣ ହୋଇଥାନ୍ତି। ନିର୍ବାଚନ ସମୟରେ ଗାଁକୁ ଆସିଥାନ୍ତି ମାଳମାଳ ନେତା, ଦିଅନ୍ତି ପୁଳା ପୁଳା ପ୍ରତିଶ୍ରୁତି। ମାତ୍ର ସେ ସବୁ ପ୍ରତିଶ୍ରୁତି ନେତା ଭୁଲି ଯାଆନ୍ତି, ଲୋକେ ବି ଆଉ ମନେ ରଖନ୍ତିନି। କାରଣ ସେମାନେ ଜାଣନ୍ତି ଯେ ଏସବୁ ପ୍ରତିଶ୍ରୁତିର କୌଣସି ଅର୍ଥ ନାହିଁ ସେମାନଙ୍କ ପାଇଁ। ବୌଦ୍ଧ ଜିଲ୍ଲାପାଳ କହିଛନ୍ତି, ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରି ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ପାଣି ବି ବହୁତ ଅସୁବିଧା, ନଳକୂଅ ଖରାପ ହୋଇଯାଇଥିଲା ମଝିରେ, ଏବେ ଆସିକି ସୋଲାର କାମ କରୁନାହିଁ, କିଛି ନାହିଁ, ଆଉ ଗୁଡ଼ି ଘର ଖଣ୍ଡେ ନାହିଁ, ଆଉ ଏମିତିକି ତ ସବୁ ବହୁତ ଅସୁବିଧାରେ ଅଛୁ। ଆଉ ପୁଲଟେ ନାହିଁ, ଆଉ ଆମ୍ବୁଲାନ୍ସ ଆସିପାରୁନାହିଁ କି ରାସ୍ତାର ଅସୁବିଧା ଯୋଗୁରୁ ମଧ୍ୟ ଆସିପାରୁନାହିଁ। ପାଣି ଲାଗି ଆମେ ଯେମିତି ହଇରାଣ ହେଉଛୁ, ଗାଈ ବଳଦ ମଧ୍ୟ ବହୁତ ହଇରାଣ ହେଉଛନ୍ତି।
ଆଜି ଡିଗିପଦରଟା ଆପଣ ଆଜି କହୁଛନ୍ତି, ଆଉ ଯଦି ସେଇ ଗାଁରେ ମୌଳିକ ସୁବିଧା ନାହିଁ, ମୁଁ ନିଶ୍ଚିତ ଯିବି ସେ ଜାଗାକୁ ଆଉ ଦେଖିବି। ଯଦି ଆମର ସରକାରଙ୍କର ଯାହା ସୁବିଧା ଅଛି, ଯାହା ପ୍ରୋଜେକ୍ଟ ଅଛି, ସବୁ ପ୍ରୋଜେକ୍ଟ ସେଠି ଲଗାଇବା, କିଛି ଅସୁବିଧା ନାହିଁ।
ଏତେ ସବୁ ସମସ୍ୟା, ଏତେ ସବୁ ପ୍ରସଙ୍ଗ, ପ୍ରଶାସନ କାହିଁକି ଏଯାଏଁ ଶୋଇ ରହିଛି? ସତରେ କ'ଣ ଡିଗିପଦର ଗାଁର ଭାଗ୍ୟ ବଦଳିବ? ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।